ବିପଦ ବଢ଼ାଉଛି ବନ୍ୟା ପାଣି। ମହାନଦୀ ସିଷ୍ଟମରେ ତିନୋଟି ଜାଗାରେ ଘାଇ। 10 ଜିଲ୍ଲାରେ 49 ବ୍ଲକ ସହ 2 ଲକ୍ଷ ଲୋକ ପ୍ରଭାବିତ, ସୂଚନା ଦେଲେ ଏସ୍ଆର୍ସି। ଜଳଘେର ଭିତରେ 237 ଗାଁର 1,20,000 ଲୋକ, 707 ଘର କ୍ଷତିଗ୍ରସ୍ତ ସୂଚନା। 26,000 ସ୍ଥାନାନ୍ତର, 90ଟି ସ୍ଥାନରେ ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। 40ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 5,97,692 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 6,79,683 କ୍ୟୁସେକ୍। ମୁଣ୍ଡଳିରେ ବଢୁଛି ଜଳ ପ୍ରବାହ, ଜାରି ରହିଛି ପିକ୍ ଫ୍ଲୋ। 12,01,426 କ୍ୟୁସେକ୍ ଜଳ ପ୍ରବାହିତ, ବୁଡ଼ିଲାଣି ଅନେକ ଗାଁ। ବନ୍ୟା ଭିତରେ ବିପଦ ଆଣିପାରେ ଲଘୁଚାପ ଜନିତ ବର୍ଷା। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ଓ 20ରେ ବଢ଼ିବ ବର୍ଷାର ପରିମାଣ। ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ହୋଇପାରେ ବର୍ଷା। କିଛି ଦିନର ବ୍ରେକ୍ ପରେ ଜମ୍ମୁ କାଶ୍ମୀରରେ ମାତିଲେ ଆତଙ୍କୀ, ବଢ଼ିଲା ଟାର୍ଗେଟ କିଲିଂ। ଗତକାଲି ସୋପିଆନ ହତ୍ୟା ଘଟଣା ପରେ ଚେତାବନୀ, ଜମ୍ମୁ କାଶ୍ମୀର ଛାଡ଼ି ଚାଲିବାକୁ ଧମକ। ତ୍ରିରଙ୍ଗା ରାଲିରେ ସାମିଲ ହୋଇଥିବାରୁ ହତ୍ୟା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଲା କେଏଫଏଫ୍। ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ, ବଢୁଛି ମେଡିକାଲରେ ରୋଗୀଙ୍କ ସଂଖ୍ୟା। 24 ଘଣ୍ଟାରେ 900ରୁ ଅଧିକ ସଂକ୍ରମିତ ଚିହ୍ନଟ। ପ୍ରତିଦିନ ଯାଉଛି 8ରୁ 9ଟି ଜୀବନ। ରାଜ୍ୟ ସରକାରଙ୍କ ପରାମର୍ଶ, ମାସ୍କ ପିନ୍ଧନ୍ତୁ ଦିଲ୍ଲୀବାସୀ। ଏପଟେ ହସ୍ପିଟାଲରେ ଅକ୍ସିଜେନ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ପୂରଣ ହେବ ଗଞ୍ଜାମବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ରେଶମ ସହରରୁ ଉଡ଼ିବ ବିମାନ। ସମ୍ପ୍ରସାରଣ ହେବ ରଙ୍ଗେଲୁଣ୍ଡା ବିମାନ ବନ୍ଦର। ଉଚ୍ଚ ପଦାଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। 250 ମିଟର ଲମ୍ବ, 90 ମିଟର ପର୍ଯ୍ୟନ୍ତ ଓସାର ବୃଦ୍ଧି ପାଇଁ ସର୍ଭେ। ବାଧା ସୃଷ୍ଟି କରୁଥିବା କେନାଲ ନେଇ ଜଳସେଚନ ବିଭାଗ ସହ ଆଲୋଚନା।